ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର। ଭାରତକୁ ଆଗୁଆ S-400 missile system ଯୋଗାଇ ଦେବାକୁ ସବୁ ପ୍ରକାର ଉଦ୍ୟମ ଚାଲିଛି। ତେବେ ରୁଷରୁ ଆସିବ S-400 missile system। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ନିର୍ଦ୍ଧାରିତ ସମୟ ଆଗରୁ ଭାରତକୁ S-400 missile system ଯୋଗାଇ ଦେବାକୁ ସବୁ ପ୍ରକାର ଉଦ୍ୟମ ଚାଲିଥିବା କଥା ଆଜି ରୁଷ କହିଛି। ତେବେ ଆସନ୍ତା ବର୍ଷ ଶେଷ ସୁଦ୍ଧା ଭାରତକୁ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରି ହେଉଥିବା ଏହି S-400 missile ସିଷ୍ଟମର ପ୍ରଥମ ବ୍ୟାଚ୍ ଯୋଗାଇ ଦିଆଯିବାକୁ ସମୟ ଧାର୍ଯ୍ୟ କରାଯାଇଥିଲା। ଏକ ଅନଲାଇନ୍ ସାମ୍ବାଦିକ ସମ୍ମିଳନୀରେ S-400 ରାଜିନାମା ସମ୍ପର୍କରେ ରୁଷର ଉପରାଷ୍ଟ୍ରଦୂତ ରୋମାନ ବାବୁସ୍କିନ୍ କହିଛନ୍ତି ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ପୂର୍ବ ନିର୍ଦ୍ଧାରିତ ଯୋଗାଣ ବଳବତ୍ତର ରହିଛି। 2021 ସୁଦ୍ଧା ପ୍ରଥମ ବ୍ୟାଚ୍ ଯୋଗାଣ ହେବ ବୋଲି ଆଶା କରାଯାଉଛି, କିନ୍ତୁ ଆଗୁଆ ଯୋଗାଣ ନିମନ୍ତେ ଆମେ ସବୁ ପ୍ରକାର ଉଦ୍ୟମ ଚଲାଇଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତୀୟ ସଶସ୍ତ୍ର ବାହିନୀ ନିମନ୍ତେ ଭାରତ ରୁଷ ମିଳିତ ଉଦ୍ୟୋଗରେ 200 କାମୋଭ Ka-226T attack helicopter ଉତ୍ପାଦନ ନିମନ୍ତେ ଏକ ମଲ୍ଟି ବିଲିୟନ ଡଲାର ରାଜିନାମା ପ୍ରସ୍ତୁତି ଚାଲିଛି। ଏହାଛଡ଼ା ଭାରତ ରୁଷ ମିଳିତ ଉଦ୍ୟୋଗରେ ଭାରତରେ 7 ଲକ୍ଷ AK-47 203 rifle ଉତ୍ପାଦନ ନିମନ୍ତେ ମଧ୍ୟ ଏକ ରାଜିନାମା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଠାରେ ସ୍ମରଣ କରାଇ ଦିଆଯାଇପାରେ ଯେ ପାଞ୍ଚଟି S-400 air defence missile କିଣିବାକୁ 2018 ଅକ୍ଟୋବରରେ ଭାରତ ରୁଷ ସହ 5 ବିଲିୟନ ଆମେରିକୀୟ ଡଲାରର ରାଜିନାମା ସ୍ୱାକ୍ଷର କରିଥିଲା। ଏହି ମିସାଇଲ୍ ସିଷ୍ଟମ ନିମନ୍ତେ ଗତବର୍ଷ ଭାରତ ରୁଷକୁ ପ୍ରଥମ କିସ୍ତିରେ ପ୍ରାୟ 800 ନିୟୁତ ଡଲାର ଦେଇଛି। ଆଉ ବର୍ତ୍ତମାନ ସମୟରେ ଏହା ସବୁଠାରୁ ବଡ଼ ଖବର କି ଭାରତକୁ ଆଗୁଆ, ମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ହିଁ S-400 missile system ଯୋଗାଇବାକୁ ରୁଷ ଉଦ୍ୟମ ଜାରି ରଖିଛି। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ, ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ହିନ୍ଦ।